ଉପରେ ପ୍ରେସର ହେଇଯାଉଛି କି ଆମର ଯଦି କାଲି ଆପଣ ମୋତେ ଗେଷ୍ଟ ନ ଡାକି ଯଦି ଫଙ୍କସନ୍ କଲେ, ତାହେଲେ ଫଙ୍କସନ୍ ମୁଁ କରେଇଦେବିନି। ତାପରେ ଥ୍ରେଟ୍ କଲ୍ ଆସିଲା ଲୋକାଲ୍ ନମ୍ବର କି ଆମେ ମାଳ ଚଢ଼େଇ ଦେବୁନି କି ପୂଜା କରେଇଦେବୁନି, ଏ କରେଇଦେବୁନି। ଏଇଟା କ'ଣ? ଏମଏଲଏ ଯଦି କେଉଁଠି କଲେଜରେ ଗେଷ୍ଟ ନ ହେବ, କେଉଁ କଲେଜରେ ଫଙ୍କସନ୍ ହେବନି। ଆଜି ଫଙ୍କସନ୍ ଅଛି ଆମର ତ କଲେଜର ଗଭର୍ଣ୍ଣିଂ ବୋର୍ଡ଼ରେ ପ୍ରେସିଡେଣ୍ଟ ସିଏ ହେଲେ ସବ୍ କଲେକ୍ଟର, ମ୍ୟାଡ଼ାମ୍ ପ୍ରିନ୍ସିପାଲ ଯାଇଛନ୍ତି ଆମର ଲୋକାଲ ଏମଏଲଏ ପାଖକୁ। କ'ଣ ପାଇଁ ଫଙ୍କସନ୍ ହେଇନି? ନା ଆନାଉନ୍ସ କରୁନାହାନ୍ତି ଫଙ୍କସନ୍ ବନ୍ଦ ହେଇଗଲା ଆଜି, ନା ସେଟା ଆନାଉନ୍ସ କରୁଛନ୍ତି, ନା ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି ଆନାଉନ୍ସ କରୁଛନ୍ତି, ନା ମ୍ୟାଡ଼ାମ୍ ଆମକୁ ମାନେ ଫୋନ୍ ବି ରେସ୍ପନ୍ସ କରୁନାହାନ୍ତି। ଫଙ୍କସନ୍ ବନ୍ଦ, ଖାଲି ଛୁଆଙ୍କୁ ଖୁଆଇ ଦିଅ, ଆଣି ଷ୍ଟେଜରେ ବସିଦିଅ। କିଛି ଏପର୍ଯ୍ୟନ୍ତ ମିଟିଂ ବି ଗୋଟେ ହେଇନି। କେଇଟା ବାଜିଲେ ଆସିକି?
ବନ୍ଦ ହେଲା କଲେଜ ଫଙ୍କସନ୍, ଧରା ପଡ଼ିଗଲେ ବିଜେଡ଼ି ବିଧାୟକ। କଲେଜ ଗେଟ୍ରେ ପଡ଼ିଲା ତାଲା, ଆନ୍ଦୋଳନ କଲେ ଛାତ୍ରଛାତ୍ରୀ। ମୁହଁ ଖୋଲିଲେ କଲେଜ ଅଧ୍ୟକ୍ଷା, ଏବେ ମୋହନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କୁ ଅପମାନ କଲେ ତିର୍ତ୍ତୋଲ ବିଧାୟକ। ଆଦିକବି ଶ୍ରେଷ୍ଠ ନା ବିଧାୟକ ଶ୍ରେଷ୍ଠ, ଏନେଇ ଉଠିଛି ପ୍ରଶ୍ନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଓଡ଼ିଶାର ଗୌରବ ଆଦିକବି ସାରଳା ଦାସଙ୍କୁ ଅପମାନିତ କଲେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ। ଆଦିକବି ସାରଳା ଦାସଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ସମୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଙ୍କ ନାମରେ ନାମିତ ଥିବା ଆଦିକବି ସାରଳା ଦାସ କଲେଜରେ ତାଙ୍କ ଶ୍ରାଦ୍ଧ ଉତ୍ସବ ପାଳନ ନିମନ୍ତେ ସବୁ ପ୍ରସ୍ତୁତି ପର୍ବ ଶେଷ ସୋପାନରେ ପହଞ୍ଚିଥିଲା। କଲେଜ ଅଧ୍ୟକ୍ଷା ମମତା ରାଉତ ବିନା ବିଜ୍ଞପ୍ତିରେ ଉକ୍ତ ଉତ୍ସବକୁ ବାତିଲ କରି ବିଧାୟକଙ୍କ ଶରଣ ପଶିଥିଲେ, ଯାହାକୁ ନେଇ କଲେଜର ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ଥିଲାବେଳେ ରାଜନୈତିକ ଚକ୍ରବ୍ୟୁହରେ ଅଧ୍ୟକ୍ଷାଙ୍କୁ ଉତ୍ସବ ବନ୍ଦ କରିବା ପାଇଁ ରାଜନୈତିକ ସ୍ତରରୁ ମିଳିଥିଲା ଧମକପୂର୍ଣ୍ଣ ଫୋନ୍, ଯାହାକୁ ନେଇ ନିରାଶ ପ୍ରକଟ କରିଛନ୍ତି ଅଧ୍ୟକ୍ଷା। ଏହି ଉତ୍ସବ ବନ୍ଦ ପଛର ରହସ୍ୟ ତିର୍ତ୍ତୋଲ ବିଧାୟକଙ୍କୁ ଅତିଥି ନ କରିବା ଓ ଅନ୍ୟ ଏକ କାରଣ ପରିଚାଳନା ପରିଷଦ ସଭାପତି ଓ ବିଧାୟକ ଦୁଇ ଜଣଙ୍କ ମିଳିତ ଚକ୍ରାନ୍ତ ନୁହେଁ ତ, ଏମିତି ପ୍ରଶ୍ନ ଆସିବା ସହ ବିଗତ ଦିନରେ ବାବାଙ୍କୁ ଧରି ବୁଲୁଥିବା ତିର୍ତ୍ତୋଲ ବିଧାୟକ ଓ ପରିଚାଳନା ପରିଷଦ ସଭାପତି ବେଆଇନ ନିଯୁକ୍ତି ଓ କଲେଜ ଫଣ୍ଡର ଅପବ୍ୟବହାର କରି ଚର୍ଚ୍ଚାରେ ଥିବାବେଳେ ଆଦିକବି ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବକୁ ବନ୍ଦ କରିବା ସାରା ଓଡ଼ିଶାରେ ଏହା ଶିକ୍ଷା ବିଭାଗ ପାଇଁ ଏକ କଳଙ୍କମୟ ଇତିହାସ ସୃଷ୍ଟି କରିଛି ବୋଲି କୁହାଯାଉଛି। କଲେଜର ଅଧ୍ୟକ୍ଷା ମମତା ରାଉତ ପ୍ରତ୍ୟକ୍ଷରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ଓ କହିଛନ୍ତି ଯେ ବିଧାୟକଙ୍କ ଧମକ ଯୋଗୁଁ ଉକ୍ତ ଉତ୍ସବକୁ ବାତିଲ କରାଗଲା।
ଗୋଟେ କଲ୍ ଆସିଲା ଏମଏଲଏଙ୍କ ଠାରୁ କି ମ୍ୟାଡ଼ାମ୍, ଆପଣ ଫଙ୍କସନ୍ କରୁଛନ୍ତି? ମୁଁ ସାର୍, କରୁଛୁ। ନା, ଆପଣ ମୋତେ ଡାକି ନାହାନ୍ତି, ଆଉ କେମିତି କଲେ? ମୁଁ କହିଲି ସାର୍, ଆମେ ଟିକେ ସାହିତ୍ୟିକମାନଙ୍କୁ ନେଇ କରୁଛୁ। ନା, ଏମିତି ହୁଏନି, କାଲି ସବୁ ବନ୍ଦ ହେବ ଫଙ୍କସନ୍। ଅନନୋନ୍ ନମ୍ବର ସବୁ କଲ୍ ଆସିଲା, ଆପଣ କିଛି କରିପାରିବେନି, ଫଙ୍କସନ୍ ଆମେ କରେଇ ଦେବୁ ନାହିଁ, ଷ୍ଟାଚୁରେ ଫୁଲହାର ଚଢ଼େଇ ଦେବୁ ନାହିଁ। ତାପରେ ମୁଁ ରାତି 10ଟାରୁ ସେଇଠି 12:30 ହେଇଗଲା କଲ୍ରେ। ମୁଁ ସାର୍ମାନଙ୍କୁ ମନା କଲି, କାଲି ଟିକେ ସକାଳୁ ରହିଯାଆନ୍ତୁ। ତମେ ଏଠି ଆସିଲା ପରେ ଆମେ ସବୁ ସେଟା କ'ଣ କହିବି? ଫୋନ୍ ତ ଆସିଲା, ଆଉ କ'ଣ ମୁଁ କହିବି? ଯାଇ ମୁଁ ଦେଖା କରିବା ପାଇଁ ତିର୍ତ୍ତୋଲ ଆମର ପିଲାମାନଙ୍କୁ ଦେଇଥିଲୁ ନୋଟିସ୍। ଆମେ ରେଡ଼ି ହେଇଥିଲୁ ସମସ୍ତେ ଆଜି ଫଙ୍କସନ୍ କରିବା ପାଇଁ ନୋଟିସ୍ ଥିଲା। ନାଇଁ, ଆମେ ଅପେକ୍ଷା କଲୁ, ପରମିସନ୍ ଯଦି ଦେବେ ଆମେ ଏଠି କଣ୍ଟିନ୍ୟୁ କରିବା। କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ, ଦେଖା ହେଇପାରିଲାନି ଏମଏଲଏଙ୍କର, ଆମେ ଫେରିଲୁ। ନାଇଁ, ମୁଁ ଖେଳିନି, ମୋତେ ଅର୍ଡ଼ର ଆସିଲା ଯାହା। ଆଉ ଆମର ଶ୍ରାଦ୍ଧ ଉତ୍ସବ ହେଇଛି, କେବଳ ଆମର ଯେଉଁଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ଆଉ ମିଟିଂଟା ହେଇପାରିଲାନି। ଆଉ କ'ଣ କରିପାରିବି? ମୋ ଉପରେ ତ କିଏ ଅଛନ୍ତି? ପିଲାମାନେ କହୁଛନ୍ତି ମୁଁ ତାଙ୍କ ଅଥରିଟି, ମୋ ଉପରେ ବି ରହୁଛନ୍ତି, ଆଉ ମୁଁ କ'ଣ କରିବି? ଆମର ଜନପ୍ରତିନିଧି ମାନେ ଡାକିଲେ ମାନିବି ନା? ଦେଖା ହେଲେନି ତିନି ଆଉ ମିଟିଂ ହେଇପାରିବ ନାହିଁ। ନୋଟିସ୍ ମୁଁ ତ ପଳେଇଲି ନା, ନୋଟିସ୍ କିଏ ଦେବ? ମୋତେ ହଠାତ୍ କହିଲେ 10ଟା ଭିତରେ ଆପଣ ଦେଖା କରନ୍ତୁ, କିନ୍ତୁ 10ଟାରୁ ଅଧିକା ହେଇଗଲେ ଆମେ ଯାଉ ଯାଉ ଆଉ ନୋଟିସ୍ କେତେବେଳେ ଦେବି? ମୁଁ ବୁଝେଇଲି ଫୋନ୍ରେ ଯେ ପିଲାମାନେ ପଳାନ୍ତୁ, ଆମେ 3 ଦିନ ଭିତରେ ସିଡ୍ୟୁଲ୍ କରିକି ଆନୁଆଲ୍ ଫଙ୍କସନ୍ କରିବା ଆଉ ଆମର ଯେଉଁ ମିଟିଂଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା। କିନ୍ତୁ ମୁଁ ତ ଆସିବି ନା, ଯାଇଛି, ଅପେକ୍ଷା କଲୁ 2ଟା ଯେ ଏମଏଲଏ ଦେଖା ହେଲାନି, ଫେରିଗଲୁ। ନାଇଁ, ସେଥିରେ ଆମେ ସାମିଲ ନାହୁଁ, ବ୍ୟବସ୍ଥା କରିଥିଲୁ, କିନ୍ତୁ ଆମର ଯେଉଁ ସାହିତ୍ୟ ସମାଜର ମିଟିଂଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ହେଇପାରିନି। ତ ମୁଁ କ'ଣ କରିପାରିଥାନ୍ତି? ମୁଁ ବି ନାଇଁ, ସେ କହିଲେ କାହିଁ କଲେ ନାହିଁ, ଆପଣ ଫଙ୍କସନ୍ ବନ୍ଦ କରନ୍ତୁ।
ତେବେ ଦେଖାଯାଉ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ପୁଞ୍ଜୀଭୂତ ଅସନ୍ତୋଷ କିଭଳି ରୂପ ନେଉଛି ଓ ଆଗାମୀ ଦିନରେ ଯଦି କଲେଜରେ କୌଣସି ଅଘଟଣ ଘଟେ ତ ସେଥିପାଇଁ ତିର୍ତ୍ତୋଲ ବିଧାୟକ ଏବଂ ପରିଚାଳନା ପରିଷଦ ସଭାପତି ଦାୟୀ ରହିବେ ବୋଲି ଅଭିଯୋଗ ଆଣିଛନ୍ତି କଲେଜର ଛାତ୍ରଛାତ୍ରୀମାନେ।
ଆପଣଙ୍କ ଲେକ୍ଚର ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗ ଛାଡ଼ି ଦେଇଛନ୍ତି, ଅଥରିଟି ଆସିଲେ ସେ ଆମକୁ ଜଣେଇବେ, ଛୁଆ ଛାଡ଼ି ନାହାନ୍ତି। ଆପଣ କାହାକୁ ଧରିବେ ମନେ ରଖିଦେବେ, ଏମଏଲଏକୁ ଧରିବେ କି ଛୁଆଙ୍କୁ ଧରିବେ? ଆପଣଙ୍କ ଉପରେ ପ୍ରେସର ହେଇଯାଉଛି କି ଆମର ଯଦି କାଲି ଆପଣ ମୋତେ ଗେଷ୍ଟ ନ ଡାକି ଯଦି ଫଙ୍କସନ୍ କଲେ, ତାହେଲେ ଫଙ୍କସନ୍ ମୁଁ କରେଇଦେବିନି। ତାପରେ ଥ୍ରେଟ୍ କଲ୍ ଆସିଲା ଲୋକାଲ୍ ନମ୍ବର କି ଆମେ ମାଳ ଚଢ଼େଇ ଦେବୁନି କି ପୂଜା କରେଇଦେବୁନି, ଏ କରେଇଦେବୁନି। ଏଇଟା କ'ଣ? ଏମଏଲଏ ଯଦି କେଉଁଠି କଲେଜରେ ଗେଷ୍ଟ ନ ହେବ, କେଉଁ କଲେଜରେ ଫଙ୍କସନ୍ ହେବନି। ଆପଣ ଆମେ ଯେଉଁ ସାର୍ କହିଲେ ଛୁଆଙ୍କୁ ଖାଇ ଦେଇଛନ୍ତି, ଆଉ ଲାଭ କ'ଣ? ଆପଣ ଯାଇଛନ୍ତି, ମେନ୍ କଥା ହେଲା ବାହାଘର, ଆପଣ ବାହାରୁ ଯାଇଛନ୍ତି ଝିଅକୁ ଦେବା ଦେଖିବା ପାଇଁ ନା ନାଇଁ ଖାଇବା ପାଇଁ ଯାଇଛନ୍ତି କି? ଆମେ ଫଙ୍କସନ୍ ଆସିବୁ, ଫଙ୍କସନ୍ ଆଟେଣ୍ଡ କରିବୁ, ଖାଇବାଟା ଆମର ସେପାରେଟ୍ ଥିଙ୍ଗ। ଖାଇଦେଲେ ଯେ ଛୁଆ ବସିছে ତା ପେଟ ପୁରିଗଲା, ଏଇଟା ନୁହଁ। ଏମଏଲଏ ଆସି ଭୁଲ ମାଗିବେ ମ୍ୟାଡ଼ାମ୍, ତାପରେ ଯା, ତାପରେ ଆମ ଫଙ୍କସନ୍ଟା କଣ୍ଟିନ୍ୟୁ ହେବ। କି ଏତକ ନାଟ, ଛୁଆ ଠିଆ ହେଇଛନ୍ତି କଲେଜ ଭିତରେ, ମ୍ୟାଡ଼ାମ୍ ମାନେ ଅଥରିଟି ମାନେ ଗୋଡ଼ ଭଙ୍ଗା ହେଇ ଯାଇକି ଏମଏଲଏ ଅଫିସରେ କ'ଣ ରାଜନୀତି କ'ଣ ଚାଲିଛି? ନିରଳା ରାଜନୀତି ସାର୍ ଏଠି। ଆଜ୍ଞା, ଆଉ ପଲିଟିସିଆନ୍ 3 ଦିନ ଫଙ୍କସନ୍, ସେମିତି 3 ଦିନ ଫଙ୍କସନ୍ ହେବ। ତାପରେ ଯେଉଁ ସବୁ ଦାୟିତ୍ୱ ଅଛି କଲେଜ, ସାଇକେଲ ଷ୍ଟାଣ୍ଡ ଅଧା ହେଇ ପଡ଼ୁଛି। 3 ବର୍ଷ ହେଲା ଆମେ ଦେଉଛୁ ଲିଖିତ ଆକାରରେ, ସାଇକେଲ ଷ୍ଟାଣ୍ଡ କରନ୍ତୁ। ପ୍ରତିଦିନ ଯେଉଁ ଆମର ହେଉଛି, ଯେଉଁ ବର୍ଷକୁ ବର୍ଷ ସେମିଷ୍ଟାର ୱାଇଜ୍ ଆମେ ଫର୍ମ ଫିଲ୍ଅପ୍ କରୁଛୁ, ଲେଖା ହେଇଛି ଏଠି ଇଏ ସିଏ ସବୁ ବଏଜ୍ କମନ୍ ରୁମ୍ଠୁ ଆରମ୍ଭ କରି ଲାଟ୍ରିନ୍, ବାଥରୁମ୍, ସାଇକେଲ ଷ୍ଟାଣ୍ଡ, ବିଭିନ୍ନ ଟୋଟାଲ କ୍ୟାଣ୍ଟିନ୍ ଭଙ୍ଗା ହେଲା, କ୍ୟାଣ୍ଟିନ୍ ରସିଦ ଆସିଲାନି। କ୍ୟାଣ୍ଟିନ୍ରେ କ'ଣ ଖୁମ୍ବ, ଆଜବେଷ୍ଟ, ଚେୟାର ଟେବୁଲ କିଛି ରସିଦ ତାର ନାହିଁ ଟୋଟାଲ।
ଆଇଡିବି ବିଲ୍ଡିଂରେ ପାଣି ନାହିଁ।
ଏମଏଲଏ ଆସିକି ମ୍ୟାଡ଼ାମକୁ ଭୁଲ ମାଗିବେ ସ୍ୱତଃପ୍ରବୃତ୍ତ ଭାବରେ, ତାପରେ ଯାଇ କ'ଣ ଡିସିସନ୍ ହେବ। ନ ଆସିଲେ ଆମେ ତ ଜାଣିଲୁ ରାଜନୀତି କରିଲେ ସାର୍, ରାଜନୀତି କଲେ। ଆଉ ଯଦି ଗୋଟେ ଏତେ ବଡ଼ ଲୋକ ନିଜେ କହୁଛି କି ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି, ସେ ତାଙ୍କ ତ୍ରୁଟିଟା ସୁଧାରିବେନି? ଦେଖନ୍ତୁ, ତାଙ୍କ ଡିମାଣ୍ଡ ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି, ମାନେ ଆପଣଙ୍କ କଲେଜ ଅଥରିଟି, ଆମ କଲେଜର ଗଭର୍ଣ୍ଣିଂ ବଡି ପ୍ରେସ୍ ଲାଗିବ, ଆମେ ଟୋଟାଲ ଇଏ ହେବ, ଟୋଟାଲ ଗେଟ୍ ତାଲା ପଡ଼ିବ, ତିର୍ତ୍ତୋଲ କଲେଜ ବନ୍ଦ ରହିବ ମାସ ମାସ ଧରି। କାଲି ଛୁଆଙ୍କ ଏକ୍ଜାମ୍ ଅଛି, ଏମଏଲଏକୁ ଆମେ ଜଣେଇଦେଲୁ, ଛୁଆଙ୍କ ଏକ୍ଜାମ୍ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତାହେଲେ ମ୍ୟାଡ଼ାମ୍ ଆସି ଭୁଲ ମାଗିବେ।
ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,